କେନ୍ଦ୍ରର ବିଜେପି ସରକାର ସମର୍ଥନରେ ରାଜ୍ୟର ବିଜୁ ଜନତା ଦଳ ସରକାରରେ ପରିଚାଳିତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଇସ୍ତଫା ନାଟକ ବ୍ୟତୀତ ଆଉ କିଛି ନୁହେଁ ବୋଲି ଆରୋପ ଉଠାଇଛି ବାଲେଶ୍ୱର ଜିଲ୍ଲା କଂଗ୍ରେସ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି ଯୋଗଦେଇ ବିଜେପି ଓ ବିଜେଡି ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକାରୁ ସୃଷ୍ଟି ନାଟକକୁ ତୀବ୍ର ସମାଲୋଚନା କରିଥିଲେ। ଭାରତୀୟ ପ୍ରଶାସନିକ ସେବା ଚାକିରି ଛାଡ଼ିବାକୁ ଆବେଦନ କରିବାରର ମାତ୍ର 3 ଦିନ ମଧ୍ୟରେ ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ଆବେଦନକୁ କେନ୍ଦ୍ର ସରକାର ଗ୍ରହଣ କରିବା ଓ ତାହାର 2 ଘଣ୍ଟା ମଧ୍ୟରେ ଶ୍ରୀ ପାଣ୍ଡିଆନଙ୍କୁ ପୁଣି କ୍ୟାବିନେଟ୍ ପାହା ଦେଇ ନବୀନ ଓଡ଼ିଶାର ଅଧ୍ୟକ୍ଷ କରିବା ବିଜେପି ଓ ବିଜେଡିର ମଧୁଚନ୍ଦ୍ରିକାକୁ ପର୍ଦ୍ଦାଫାଶ କରିଛି ବୋଲି ଶ୍ରୀ ଗିରି କହିଥିଲେ। ସର୍ବଭାରତୀୟ ପ୍ରଶାସନିକ ସେବା ଆଇନ ତଥା ଆଚାର ସଂହିତାର ଉଲ୍ଲଂଘନକୁ ନେଇ ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ ପାଇଁ କେନ୍ଦ୍ର ସରକାର ରାଜ୍ୟ ମୁଖ୍ୟ ଶାସନ ସଚିବକୁ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ଏଯାବତ୍ କାହିଁକି ସେ ବାବଦରେ ରିପୋର୍ଟ ଦିଆଗଲା ନାହିଁ ବୋଲି ଶ୍ରୀ ଗିରି ପ୍ରଶ୍ନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅସୁସ୍ଥତାର ସୁଯୋଗ ନେଇ ତାଙ୍କୁ ପଣବନ୍ଦୀ ଭାବେ ରଖି ପାଣ୍ଡିଆନ ଓଡ଼ିଶାର ତାମିଲ ଶାସନ ଚଲାଇଛନ୍ତି ବୋଲି ଶ୍ରୀ ଗିରି ଅଭିଯୋଗ ଆଣିଥିଲେ। ଜଣେ ଅଣଓଡ଼ିଆ ପୂର୍ବତନ ସଚିବ ରାଜ୍ୟରେ ରାଜନୀତି କରିବାର 4.5 କୋଟି ଓଡ଼ିଆଙ୍କ ପାଇଁ ଘୋର ଅପମାନ ବୋଲି ସେ ଆଖ୍ୟା ଦେଇଛନ୍ତି। ଓଡ଼ିଆ ସ୍ୱାଭିମାନ କଥା ବାରମ୍ବାର ନବୀନ ପଟ୍ଟନାୟକ ଉଠାଉଥିବା ବେଳେ ତାମିଲିଆନଙ୍କ ମାଧ୍ୟମରେ ଓଡ଼ିଶାକୁ ଶାସନ କରିବାର ଏକ ବୃହତ ଷଡ଼ଯନ୍ତ୍ର ରଚାଯାଇଛି ବୋଲି ସେ କହିଛନ୍ତି। ଆମ ଓଡ଼ିଶା ଓ ନବୀନ ଓଡ଼ିଶା ନାମରେ ଯେଉଁ 4000 କୋଟି ଟଙ୍କା ବ୍ୟୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ତାହା କେବଳ ଆସନ୍ତା ନିର୍ବାଚନରେ ପାଣ୍ଠି ସଂଗ୍ରହ ପାଇଁ ଉଦ୍ଦିଷ୍ଟ। ବିଜେଡି ଓ ବିଜେପି ମଧ୍ୟରେ ଥିବା ଭିତରି ସମ୍ପର୍କକୁ ରାଜ୍ୟବାସୀ ସ୍ପଷ୍ଟ ଭାବରେ ଜାଣିପାରିଛନ୍ତି ବୋଲି ସେ ଆରୋପ କରିଛନ୍ତି। କଂଗ୍ରେସ ହିଁ ଓଡ଼ିଶାର ଏକମାତ୍ର ବିକଳ୍ପ ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଲଢ଼େଇ ଜାରି ରଖିଛି ଏବଂ ରଖିବ ବୋଲି ସେ କହିଛନ୍ତି।
5Tର ପୂର୍ବତନ ସଚିବ, ଆଜିକାର ନୂତନ ଫାଇଭ ଯେଉଁ କ୍ୟାବିନେଟ୍ ମିନିଷ୍ଟର ର୍ୟାଙ୍କ ପାଇକି 24 ଘଣ୍ଟା ଭିତରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଭି କେ ପାଣ୍ଡିଆନ, ତାଙ୍କର ଯେଉଁ ଚଞ୍ଚକତାପୂର୍ଣ୍ଣ ଓଡ଼ିଶାକୁ କବଳିତ କରିବାର ଚକ୍ରାନ୍ତ ଏବଂ ଯେଉଁଭଳି ଭାବରେ ବିଜେଡ଼ି ସରକାର, ନବୀନ ସରକାର ଓଡ଼ିଶାର ଅସ୍ମିତା ଓ ସ୍ୱାଭିମାନକୁ ନଷ୍ଟ କରି ତାମିଲମାନଙ୍କର ଦ୍ୱାରା ଶାସନ କରାଇବାକୁ ଯେଉଁ ଯୋଜନା କରିଛନ୍ତି ଏବଂ ବିଜେପି ଦଳ ତାକୁ ପ୍ରଚ୍ଛଦପଟରେ ଯେଉଁ ସମର୍ଥନ କରୁଛି, ତା ବିରୁଦ୍ଧରେ ଆଜିକାର ସାମ୍ବାଦିକ ସମ୍ମିଳନୀ। ଆମର ମୁଖ୍ୟ ଅଭିଯୋଗ ହେଉଛି ଯେ ଭି କେ ପାଣ୍ଡିଆନ 5T secretary 20 ତାରିଖ ଦିନ ଇସ୍ତଫା ଦେଲେ। ତା ପୂର୍ବରୁ ମୁଖ୍ୟ ଶାସନ ସଚିବକୁ କେନ୍ଦ୍ର କାର୍ମିକ ବିଭାଗ ଗୋଟେ ଚିଠି ଲେଖିଥିଲା ତାଙ୍କ ବିରୁଦ୍ଧରେ ତଦନ୍ତ କରିବା ପାଇଁ। ସେ ତଦନ୍ତର ଫଳାଫଳ ଆଜି ପର୍ଯ୍ୟନ୍ତ କିଛି ଆସିନି। କିନ୍ତୁ 45 ଦିନ ଯେଉଁ ନୋଟିଫିକେସନ୍ ପିରିୟଡ଼ ଥାଏ, ସେ ପିରିୟଡ଼କୁ ୱେଭ୍ କରି ଯେଉଁଭଳି ଭାବରେ ଭି କେ ପାଣ୍ଡିଆନକୁ 3 ଦିନ ଭିତରେ, ମାତ୍ର 3 ଦିନ ଭିତରେ ତାଙ୍କ ଭିଆର୍ଏସ୍କୁ ଗ୍ରହଣ କରାଗଲା, ଏଟା ସନ୍ଦେହଜନକ, ସନ୍ଦେହ ପ୍ରକାଶ କରୁଛି। ଏବଂ ଭି କେ ପାଣ୍ଡିଆନ ଯେଉଁଭଳି ଭାବରେ ଭିଆର୍ଏସ୍ ନେବା ପୂର୍ବରୁ 30ଟି ଜିଲ୍ଲା ଗସ୍ତ କରେ, 30ଟି ଜିଲ୍ଲା ଗସ୍ତ କରିବା ସମୟରେ ଯାହା ଆମେ ଦେଖିବାକୁ ପାଇଲୁ, ଯେଉଁଭଳି ଭାବରେ ବ୍ୟୟବହୁଳ ତୋରଣ ଲଗାଗଲା, ବ୍ୟୟବହୁଳ ହୋର୍ଡ଼ିଂ ଲଗାଗଲା, ବ୍ୟୟବହୁଳ ମଣ୍ଡପ ଷ୍ଟେଜ୍ ତିଆରି କରାଗଲା ଏବଂ ହେଲିକପ୍ଟରରେ ମୁଭମେଣ୍ଟ ହେଲା ଏବଂ ହଜାର ହଜାର ଲୋକଙ୍କୁ ବୁହା ହେଇ ଆସି ପଇସା ଖର୍ଚ୍ଚ କରି, ଓଡ଼ିଶା ଜନସାଧାରଣଙ୍କ, ଗରିବ ଜନସାଧାରଣଙ୍କ ଟ୍ୟାକ୍ସ ପଇସା ଖର୍ଚ୍ଚ କରି ଜଣେ ସେକ୍ରେଟାରୀଙ୍କୁ ଯେଉଁଭଳି ଭାବରେ ସ୍ୱାଗତ ଦିଆଗଲା ଏବଂ ଦୁଃଖର କଥା, ସେଇ ଜାଗାରେ ଏମ୍ପି, ଏମ୍ଏଲ୍ଏ ଆଉ ବିଧାୟକ, ବିଜେଡ଼ି ଦଳର ମନ୍ତ୍ରୀ ମାନେ ଭି କେ ପାଣ୍ଡିଆନଙ୍କର ଷ୍ଟେଜ୍ ବାନ୍ଧିବାରେ ନିୟୋଜିତ ହେଲେ। ସେ ମିଟିଂକୁ ଯିବା ପାଇଁ ତାଙ୍କୁ ପରମିସନ୍ ନଥିଲା। ଏଇଟା ହେଉଛି ଭାରତବର୍ଷର ସମ୍ବିଧାନ ବିରୋଧୀ। ନିର୍ବାଚିତ ପ୍ରତିନିଧିମାନେ ପ୍ରଶାସନିକ ବ୍ୟବସ୍ଥା ଅଧିକାରୀଙ୍କଠୁ ଉଚ୍ଚ ସ୍ଥାନରେ ସେମାନେ। ପ୍ରଶାସନିକ ଅଧିକାରୀମାନଙ୍କର କାମ ହେଲା ସେମାନେ ଏକ୍ଜିକ୍ୟୁଟ୍ କରିବେ, they are the executor, but ନିୟମ ତିଆରି କରିବେ ନିର୍ବାଚିତ ପ୍ରତିନିଧିମାନେ। କିନ୍ତୁ ଏଠି ବର୍ତ୍ତମାନ କ'ଣ ହେଇଛି? ନିର୍ବାଚିତ ପ୍ରତିନିଧିମାନଙ୍କର କ୍ଷମତାକୁ ଗୌଣ କରାହେଉଛି, ଅମଲାତାନ୍ତ୍ରିକ କ୍ଷମତାକୁ ପାୱାରଫୁଲ କରାହେଉଛି, ଯାହା ଗଣତନ୍ତ୍ର ପାଇଁ ବିପଦ। ଏବଂ ଓଡ଼ିଶାର ଆହୁରି ତା ତଳକୁ ଚାଲିଯାଇଛନ୍ତି। ଓଡ଼ିଶାରେ ବର୍ତ୍ତମାନ ତାମିଲ ଶାସନ ଚାଲିଛି। ଆଜି ଯେକୌଣସି କଣ୍ଟ୍ରାକ୍ଟର ଦେଖିବେ ଆପଣ, ଭୁବନେଶ୍ୱର ବସଷ୍ଟାଣ୍ଡ କୁହନ୍ତୁ, ଚାଲିଛି କାମ ବରମୁଣ୍ଡାରେ। ଆପଣ କଟକରେ ନିକଟରେ ବସଷ୍ଟାଣ୍ଡ, ବିରାଟ ବସଷ୍ଟାଣ୍ଡ ଉଦ୍ଘାଟନ ହେଲା।
ଆପଣ ବାଲେଶ୍ୱରରେ ଦେଖନ୍ତୁ, ଶହ ଶହ ପାନୀୟ ମେଗା ପାନୀୟ ପ୍ରକଳ୍ପ ଚାଲିଛି। କିଏ କରୁଛି କାମ? ସବୁ ତାମିଲ କଣ୍ଟ୍ରାକ୍ଟର ମାନେ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ଆମର ସନ୍ଦେହ ଯେ ପାଣ୍ଡିଆନ ମହୋଦୟ ମୁଖ୍ୟମନ୍ତ୍ରୀଙ୍କୁ ପଣବନ୍ଦୀ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ହାଇଜାକ୍ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ କାହିଁକି ସ୍ପଷ୍ଟୀକରଣ ଦେଉନାହାନ୍ତି? ମୁଖ୍ୟମନ୍ତ୍ରୀ ସାମ୍ନାକୁ କାହିଁକି ଆସୁନାହାନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି କାହିଁକି ତାଙ୍କ ଦଳର ଏମପି ଏମଏଲଏ? କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଛରେ ସବୁବେଳେ ଛାଇ ଭଳି ଭିକେ ପାଣ୍ଡିଆନ ରହୁଛନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ଯେତେବେଳେ ବାହାରୁଛନ୍ତି, ଭିକେ ପାଣ୍ଡିଆନ ଗୋଟେ ରୁମ୍ରୁ ତାଙ୍କୁ ନେଇକି ଆସୁଛନ୍ତି, ମନ୍ତ୍ରୀଙ୍କୁ ଦେଖା କରୁଛନ୍ତି କି ଯାହାକୁ ଦେଖା କରୁଛନ୍ତି, ପଦେ କହିକି ମୁଖ୍ୟମନ୍ତ୍ରୀ ସାଙ୍ଗରେ ପୁଣି ସେ ଭିତରୁ ଚାଲି ଯାଉଛନ୍ତି? କ'ଣ କାରଣ? ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ, ଓଡ଼ିଶାର 4.5 କୋଟି ଲୋକଙ୍କର ମୁଖ୍ୟମନ୍ତ୍ରୀ। କଂଗ୍ରେସ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସମ୍ମାନକୁ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ସରକାର ଏବଂ ତାଙ୍କ ଦ୍ୱାରା ନିୟୋଜିତ ଭିକେ ପାଣ୍ଡିଆନ ମହୋଦୟ ଯେଉଁଭଳି ଭାବରେ ତାମିଲକରଣ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିମାନଙ୍କର କ୍ଷମତାକୁ ଯେଉଁଭଳି ଭାବରେ ଭୁଲୁଣ୍ଠିତ କରି ସଂକୁଚିତ କରିବାର ଅପଚେଷ୍ଟା କରାହେଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ଆଗରୁ, ଏବେ ମଧ୍ୟ କରୁଛି, ଆଗାମୀ ଦିନରେ ମଧ୍ୟ କରିବ।
ଅନ୍ୟମାନଙ୍କ ମଧ୍ୟରେ ପିସିସି ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା କଂଗ୍ରେସ କମିଟିର ମୁଖ୍ୟ ମୁଖପାତ୍ର ସୁଧାଂଶୁ ଶେଖର ଜେନା, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଜିଲ୍ଲା ଶ୍ରମିକ କଂଗ୍ରେସ ସଭାପତି ବିକାଶ ଦାସ, ଜିଲ୍ଲା କିଷାନ କଂଗ୍ରେସ ସଭାପତି ଜୟନ୍ତ କୁମାର ମହାପାତ୍ର, ରେମୁଣା ବ୍ଲକ କଂଗ୍ରେସ ସଭାପତି ତରୁଣ ଦାସ, ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ପ୍ରତିମା ପଣ୍ଡା, ପୂର୍ବତନ ସରପଞ୍ଚ କହ୍ନେଇଚରଣ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।